ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯକ୍ଷ୍ମା ରୋଗର ସଚେତନତା ଶିବିର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟିରେ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଯକ୍ଷ୍ମା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିଲେ ତଥା ଡିଷ୍ଟ୍ରିକ୍ଟରୁ DNO madam, PHEO Santosh Sethi, TB supervisor ଓ ସମସ୍ତ ସୁପରଭାଇଜରମାନେ ଉପସ୍ଥିତ ଥିଲେ। ଏହି ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ଲୋକମାନେ ଯକ୍ଷ୍ମା ପାଇଁ ଔଷଧ ଖାଉଛନ୍ତି, ସେଇମାନେ କିପରି ନିୟମିତ ଔଷଧ ଖାଇବେ। ଯଦି କୌଣସି କାରଣରୁ ନ ଖାଇପାରିବେ, ତେବେ ସେହି ରୋଗଟି ତାଙ୍କଠାରୁ ଅନ୍ୟମାନଙ୍କୁ ସଂକ୍ରମିତ ହେବ। ତେଣୁ ସେଇମାନଙ୍କୁ ସତର୍କ କରାଯାଇ ଔଷଧ ଦିଆଯାଇଥିଲା। ଔଷଧକୁ ନିୟମିତ ବ୍ୟବହାର କରିବେ, ସୁସ୍ଥ ଖାଦ୍ୟ ଖାଇବେ। ଜଣେ ଯକ୍ଷ୍ମା ରୋଗୀ ପାଇଁ ମାସକୁ 3000 ଟଙ୍କା ସରକାରଙ୍କ ତରଫରୁ ବେତନ ଦିଆଯାଉଛି। ଗତ 2 ମାସ ହେଲା ଆମ ଦେଶ ଓ ରାଜ୍ୟରେ ଯକ୍ଷ୍ମା ଔଷଧ ବିତରଣ କରାଯାଉନଥିଲା। ସେଥିପାଇଁ ରୋଗୀ ଔଷଧ ସେବନ କରିପାରିଲେ ନାହିଁ। ମେଡିକାଲ ଫଣ୍ଡରୁ ଟଙ୍କା ନେଇ ଆମେ ଔଷଧ କିଣି ଯକ୍ଷ୍ମା ରୋଗୀଙ୍କୁ ବିତରଣ କରାଯାଇଥିଲା। ଯଦି ଜଣେ ରୋଗୀ ଏକ ମାସରୁ ଉର୍ଦ୍ଧ୍ୱ ଔଷଧ ନ ଖାଏ, ସଂକ୍ରମିତ ହେବା ସହ ତାପରେ ଔଷଧ ଆଉ କାମ କରିବନି, ବହୁ ଦାମ ଔଷଧ କିଣିବାକୁ ପଡ଼ିବ। ତେଣୁ ସେଥିପ୍ରତି ସାବଧାନ ରହିବା ଦରକାର। ସମସ୍ତ ରୋଗୀମାନଙ୍କୁ କଫ ବାହାରେ ନ ପକାଇବା ପାଇଁ କିଟ୍ ଦିଆଯାଇଛି। ସେଥିରେ ଗୋଟେ ଡବା ଅଛି, କଫ ପକାଇବେ, ତାପରେ ଫିନାଇଲ ପକାଉଥିବେ। ଡବା ଫୁଲ ହେଲେ ବାହାରେ ଗାତ କରି ପୋତିଦେବେ। ମାସ୍କ ସବୁବେଳେ ପିନ୍ଧିବେ, କାଶିଲେ ବାହାରକୁ ଜୀବାଣୁ ଯିବନି ଏବଂ ଜନସାଧାରଣଙ୍କୁ ସଚେତନ କରାଯିବ। ସଭା ଶେଷରେ ଟିବି ମୁକ୍ତ କହି "ଟିବି ହାରେଗା, ଇଣ୍ଡିଆ ଜିତେଗା" ସ୍ଲୋଗାନ କରି ସଭା ସାଙ୍ଗ କରାଗଲା। Bureau report, Jaydeep news.
ଅନ୍ୟ ଷ୍ଟେଟ୍ କଥା ମୁଁ ଜାଣିନି, କ'ଣ ଓଡ଼ିଶା ପାଇଁ ସବୁ CHC block ପାଇଁ ଆସିପାରିଲା ନାହିଁ। ସୋ ଟିବି ଔଷଧ ତ ମଝିରେ ଖାଇବା କଥା ନୁହଁ, ମାସେ ଭିତରେ ଆପଣ ଆଉଥରେ ଷ୍ଟାର୍ଟ କରିଦେବା କଥା। ସୋ କ'ଣ କି ସେଇଟା ଯଦି ଆରମ୍ଭ ଆମେ ନ କରିବା, ତାହେଲେ ଯାହାର ପଜିଟିଭ ଅଛି ଟିବି, ସେମାନେ ସଂକ୍ରମିତ କରିବେ। ସେ ସଂକ୍ରମିତଟା ଆମେ ଯଦି ମାସେ ଭିତରେ ବନ୍ଦ ଔଷଧ ନ ଆରମ୍ଭ କଲେ, ସେ ସଂକ୍ରମିତଟା ଅନ୍ୟମାନଙ୍କୁ ହେଇଯିବ। ସୋ ସେଇଥିରେ ଆମେ କ'ଣ କରୁ? ଆମେ ଆମର RKS ଫଣ୍ଡରୁ ଆମେ CDMOରୁ ମାନେ ଗ୍ରୀନ୍ ସିଗ୍ନାଲ ପାଇଲା ପରେ ଆମେ ଔଷଧ ଆମ ଫଣ୍ଡରୁ ମାନେ ଲୋକାଲ ପରଚେସ୍ କରିକି, ମନେ ରଖନ୍ତୁ, ଟିବି ଔଷଧ ଯେହେତୁ ମାହାଳିଆରେ ମିଳେ, ଔଷଧ ଦୋକାନ ମାନେ କିଏ ରଖନ୍ତି ନାହିଁ। ତାପରେ ଏଇଟା ଦାମିକିଆ ବା ଆଉ ଲୋକ କିଏ ମାନେ କିଣନ୍ତି ନାହିଁ। ବହୁତ କଷ୍ଟରେ ଆମକୁ ଖୋଜି ଖୋଜି ଆମକୁ ଟିବି ଔଷଧ ଆଣିବାକୁ ପଡ଼ିଲା। ତାର ମାନେ ଦାମିକିଆ ହେଲେ ବି ଆଣ୍ଡ ଖୋଜି ଖୋଜି ବି ଆଣିବାକୁ ପଡ଼ିଲା, କାହିଁକି ଦୋକାନ ରଖୁନାହାନ୍ତି ଔଷଧ, ମାହାଳିଆରେ ମିଳୁଛି। ବହୁତ କଷ୍ଟରେ ଆମକୁ ଆଣିବାକୁ ପଡ଼ିଲା। ତଥାପି ଏବେ ଆଣିଲୁଣି, ଆଣିବୁ ବି। ଯେଉଁ ପର୍ଯ୍ୟନ୍ତ ସପ୍ଲାଇ ଷ୍ଟାର୍ଟ ହେଇନାହିଁ, ଔଷଧ ଆମେ ଦଉଥିବୁ। ଦୟାକରି ଏ ଔଷଧ ବହୁତ ଦାମିକିଆ, ଆଉ ଆପଣମାନେ ଯଦି କଣ୍ଟିନ୍ୟୁଅସ୍ କିମ୍ବା ଲଗାତାର ଖାଇବେ, ଯେଉଁ ହିସାବରେ ଆପଣଙ୍କୁ ଡ୍ରଗ୍ ପ୍ରୋଭାଇଡର କିମ୍ବା ଯିଏ ଆପଣଙ୍କୁ ଔଷଧ ଦେଉଛି ଖାଇବେ, ତାହେଲେ ସଂକ୍ରମିତଟା ହେବନି, ମାନେ ଟିବି ଅନ୍ୟମାନଙ୍କୁ ହେବ। ତା ସହିତ ଟିବି ଔଷଧ ତ ଯେମିତି ରେଗୁଲାର ଖାଇବା କଥା ଖାଇବେ, ତା ସହିତ ଏ ସବୁ ଏ ଡବା ଆମେ ଦଉଛୁ। ଏ ଡବା କ'ଣ? ଏ ଡବା ପାଇଛନ୍ତି ବୋଧେ ବହୁତ ଜଣ।
ହଁ, ଦିଆହେଇଥିଲା ସାର୍। କିଛି ଆଉ କିଏ ଯେଉଁଟା ପାଇନାହାନ୍ତି।
ହଉ, ଠିକ୍ ଅଛି, ମୁଁ ଏଇଟା ଖୋଲିକି ଦେଖିଦେବି।
ଡାକୁନ ତ ସେଇଠି ଦେଖାରେ ଡାକ।
ଏଇଟା କେମିତି ଖୋଲା ହେଲା? ଏ ଡବା କ'ଣ? ଏଇଟା ହେଲା ତମର ଯୋଉ କଣ ହେଲା? ଯିବ।
ଗୋଟେ ବେଳକୁ କ୍ଲାସ୍ ଅଛି।
ହଉ, ଏଇଠି କଫ ଇଆଡ଼େ ସିଆଡ଼େ ଯୋଉ ମାନେ ଇଏ ପକେଇବେନି, କାହିଁକିନା ପକେଇଲେ ଯୋଉ ମାନେ ଜୀବାଣୁ ଥିବ, ସେ ଜୀବାଣୁ ଅନ୍ୟମାନଙ୍କୁ ସଂକ୍ରମିତ କରିବ। କଫ ଏଇ ଡବା ଭିତରେ, ଏଇଟା ହେଲା ଫିନାଇଲ। କଫ ପକେଇବେ, ଆଗ ଫିନାଇଲ ଟିକେ ପକେଇବେ, କଫ ପକେଇବେ, ତାପରେ ଟିକେ ଫିନାଇଲ ପକେଇବେ। ଯେତେ ଥର କଫ ହେଲା କାଶ ହେଇକିରି, ସେତେ ଥର କଫ ଏଇଠି ପକେଇବେ, ଟିକେ ଫିନାଇଲ ପକେଇବେ। ଏଇଟା ପୁରା ଭର୍ତ୍ତି ହେଇଗଲା ପରେ ଆଉ ଅନ୍ୟ କିଏ ଯେମିତି ଛୁଇଁବନି, ଅନ୍ୟ କିଏ ଛୁଇଁବନି। ଆଉ ଆପଣମାନେ ବି ଇଏ ମାସ୍କ ପିନ୍ଧିବେ, କାହିଁକି ମାସ୍କ ପିନ୍ଧିବେ? କାଶିଲେ ଯୋଉ କାଶ ଛିଙ୍କରେ ଯୋଉ ଯାଏ ମାନେ ଜୀବାଣୁଟା, ଏଇଟା ପିନ୍ଧିଲେ ଆଉ ସଂକ୍ରମିତ ହବନି। କଫଟା ପୁରା ଭର୍ତ୍ତି ହେଇଗଲା ପରେ ଏଇଟାକୁ ପଛପଟେ, ଘର ପଛପଟେ ଗାତ ଖୋଳିକିରି ପୁରା ସବୁ ଯାକ ପକେଇଦେବେ। ତାପରେ ମାଟି ପକେଇବେ ଆଣ୍ଡ ଫିନାଇଲ ପକେଇବେ, ମାଟି ପକେଇବେ। ସେ ବି ଫିନାଇଲ ବି ଦିଆହବ, ମାସ୍କ ଦିଆହବ, ଏଇଟା ବି ଦିଆହବ। ଟିକେ ସମସ୍ତେ ଏଇ ଯୋଉ କାଗଜଟା ଟିକେ ଧରିକି ଟିକେ ଏମିତି ସମସ୍ତେ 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 ପ୍ଲିଜ ଏଇଟାକୁ ଟିକେ ପଢିବେ ସମସ୍ତେ। ଏ ଆଗ ଦେଇନାହାନ୍ତି ଏମାନେ, ଟିକେ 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 ଧର, ଏଇଟାକୁ ଟିକେ ପଢିବେ ହେଲା। ଆମର କୁହାହଉଥିଲା କଣ, 2 ସପ୍ତାହରୁ ଅଧିକ କାଶ ହେଲା, ଆଉ କିଛି ଭାବିବାର ନାହିଁ। 2 ସପ୍ତାହରୁ ଅଧିକ କାଶ ଯଦି ହେଲା, କଫ ପରୀକ୍ଷା ସାଙ୍ଗେ ସାଙ୍ଗେ କରିବାକୁ ପଡିବ। ଆଣ୍ଡ କୋଉ କଫ, ଖଙ୍କାର ନାହିଁ କି ଛେପ ନାହିଁ। ତଳେ ବସିବେ, ଲହିବେ, ଟିକେ ପାଣି ପିଇବେ। ତାପରେ ଯୋଉ କାଶିଲେ ଯୋଉ କଫଟା ଭିତରୁ ବାହାରେ, ସେଇଟାକୁ ଯୋଉ ଗୋଟେ କଣ୍ଟେନର ଦିଆହଉଛି, ଆଶା ମାନେ ଦଉଥିବେ, ସେ କଣ୍ଟେନରରେ କଫଟି ଦେବେ। ସେ କଣ୍ଟେନରରେ ନାଁ ଗାଁ ସବୁ ଲେଖା ହେଇକି ସେଇଟା ଆମ ପାଖକୁ ଆଶା ଦିଦି ଦ୍ୱାରା ଆସିବ। ଆଶା ଦିଦି ନହେଲେ ଭଲେଣ୍ଟିୟର ତାଙ୍କ ଦ୍ୱାରା ଆସିବ। ଆଣ୍ଡ ଏଇଠି ଆମର ପରୀକ୍ଷା ହବ। ଯାହାର କମ୍ କଫ ବାହାରୁଛି, ଟ୍ରୁ ନାଟ୍ ବୋଲି ଗୋଟେ ମେସିନ୍ ଅଛି ଆମର, ଟ୍ରୁ ନାଟ୍ ମେସିନରେ ପକେଇକିରି ବି ଆମେ ଦେଖିପାରିବୁ। କିନ୍ତୁ ଗୋଲ୍ଡ ଷ୍ଟାଣ୍ଡାର୍ଡ ମାନେ ସବୁଠୁ ଉନ୍ନତ ଧରଣର ପରୀକ୍ଷା ହେଲା ଯୋଉ ସ୍ଲାଇଡ୍ ପରୀକ୍ଷା, ସେଇଟା ହେଲା ଉନ୍ନତ ଧରଣ, ମାଇକ୍ରୋସ୍କୋପିରେ ଯୋଉଟା ଦେଖାହବ, ସମୟ ନେବ, କିନ୍ତୁ ସେଇଟା ହେଲା ଉନ୍ନତ ଧରଣର ପରୀକ୍ଷା। ସମସ୍ତେ ପ୍ଲିଜ, ଉନ୍ନତ ଧରଣ ସେଇଟା ପରୀକ୍ଷା। କିନ୍ତୁ କଫଟି ଦେବା ପରେ ସ୍ପଟ୍ ଆଣ୍ଡ ମର୍ଣ୍ଣିଂ, ସ୍ପଟ୍ ଅର୍ଥାତ୍ ସକାଳୁ ଉଠି, ମର୍ଣ୍ଣିଂ ସ୍ପଟ୍, ସକାଳୁ ଉଠିକିରି ଗୋଟେ କଫ ଦେବେ ଗୋଟେ କଣ୍ଟେନରରେ, ଆଉ ଗୋଟେ କଣ୍ଟେନର ବୋଲନ୍ତୁ ଆଶା ଦିଦି ତମ ଘରକୁ ଆସିଲା, ସେଇ ସମୟରେ ଗୋଟେ ଦେବେ। ନାହିଁ ଯଦି ଏଇଠିକି ଆସୁଛନ୍ତି, ଏଇଠି ଦେବେ ଆଉ ଗୋଟେ କଫ। ସୋ ଦୁଇଟା ସାମ୍ପଲ ଦରକାର। ତାପରେ ଯୋଉ ଔଷଧ ଖାଇବ 6 ମାସ, ମଝିରେ ଗୋଟେ ମାସରୁ କମ୍ ଯଦି ରହିଲା, ତାହେଲେ ସେଇଟା କଣ୍ଟିନ୍ୟୁ ହେଇପାରିବ। ଗୋଟେ ମାସରୁ ଅଧିକ ଯଦି ରହିଗଲା, ସିଏ ତାକୁ ଆରମ୍ଭରୁ ଆଉଥରେ ଖାଇବାକୁ। ଆଉ ଯଦି ରେଗୁଲାର ଔଷଧ ନ ଖାଇଲେ ଆମେ ଅସୁବିଧାଟି କ'ଣ ହବ?
ସକାଳୁ ଆସିକିରି ଆଉ ଗୋଟେ ଘରୁ ଗୋଟେ ଡବା ଏଠୁ ନେଇକିରି ଯାଇଥିବା, ତା ପରଦିନ ସକାଳର କଫ ଆଣିକିରି ପୁଣି ଲାବୋରେଟୋରୀରେ ଦବା। ତ ଦୁଇଟା କଫ ପରୀକ୍ଷା ହବ। ଦୁଇଟା କଫ ପରୀକ୍ଷା ହେଇସାରିଲା ପରେ ଯଦି ପଜିଟିଭ ବାହାରିଲା, ଟିବି ଜୀବାଣୁ ବାହାରିଲା ତା ଦେହରେ କଫରେ, ତ ଆମର ମେଡିସିନ ଷ୍ଟାର୍ଟ ହବ। ତ ମେଡିସିନ ଷ୍ଟାର୍ଟ ହବ। ମେଡିସିନ ଷ୍ଟାର୍ଟ ହବାର 2 ମାସ ମାନେ 56 ଦିନ ଭିତରେ ଗୋଟେ କଫ ପରୀକ୍ଷା ହବ, ଆମେ ଜାଣିବା କେତେ ପରିମାଣରେ କମିଛି ରୋଗ। ତ ତା ଭିତରେ ଯଦି ନେଗେଟିଭ ଆସିଲା, ପୁଣି ଆମେ ଆଉ 4 ମାସ ପାଇଁ ଆଗକୁ ବଢେଇଲେ ଔଷଧ ଖାଇବା ପାଇଁ। ଯଦି ପଜିଟିଭ ଆସିଲା, ପୁଣି ଆମେ ସେ କଫ ଗୋଟେ ପୁଣି କଲେକ୍ସନ କରିକି ବାହାରକୁ ପଠଉଛେ, ଯୋଉ ସିବିନାଟ ପାଇଁ, LPA ପାଇଁ, କଲଚର କରିବା ପାଇଁ। ସେ କଫ ବାଇଚାନ୍ସ ଯଦି ଅଧିକା ଖରାପ ଥିବ, MDR sir ଆଉ ମ୍ୟାଡ଼ାମ ଯୋଉ କହୁଥିଲେ, MDR ଯକ୍ଷ୍ମା, ଯୋଉଟାକି ବର୍ଷେ, 2 ବର୍ଷ, 3 ବର୍ଷ ଔଷଧ ଖିଆ ହେଉଛି, ସବୁଠାରୁ ସିଭିୟର ଯକ୍ଷ୍ମା ସେଇଟା। ତ ସେଇଟା ଟେଷ୍ଟ କରିବା ପାଇଁ ଆମେ ପଠଉଛୁ ବାହାରକୁ। ଯଦି ସେଇଟା ଭଲ ବାହାରିଲା, ତାହେଲେ ଆମେ 6 ମାସ ଭିତରେ ଔଷଧ ଖାଇକିରି ଭଲ ହେବା, ନହେଲେ ପୁଣି ଆମର ଅନ୍ୟ MDR ଯକ୍ଷ୍ମା ପାଇଁ ଔଷଧ ଷ୍ଟାର୍ଟ ହେବ, ଯୋଉଟାକି 2 ବର୍ଷ, 3 ବର୍ଷ। ତ ଏଇ ଯୋଉ ଆମର 6 ମାସ ପାଇଁ ଔଷଧ ଷ୍ଟାର୍ଟ ହେଉଛି, 2 ମାସରେ ଗୋଟେ କଫ ପରୀକ୍ଷା ହେଲା, ଯଦି ନେଗେଟିଭ ଆସିଲା, ଆଉ 4 ମାସ ପାଇଁ ପୁଣି ଆମେ ଖାଉଛେ ଔଷଧ।
ତାପରେ ଲାଷ୍ଟକୁ ଗୋଟେ ପୁଣି କଫ ପରୀକ୍ଷା ହବ, ତା ଦେହରେ ନେଗେଟିଭ ଆସିବ, ହେଲେ ଆମେ ଜାଣିବା ଯେ ସମ୍ପୂର୍ଣ୍ଣ ଆମେ ଯକ୍ଷ୍ମାରୁ ମୁକ୍ତ। ଆଉ ଯଦି ପଜିଟିଭ ଆସିଲା, ଆମର ଫେଲୁଅର ହେଇଗଲା, ତା ମାନେ ଆମେ ମଝିରେ କିଛି ମେଡିସିନ ଖାଇନି, ଯୋଉଟା ବଳରାମକୁ କରିଛୁ। ହେଲା, ମଝିରେ ନ ହବାରୁ ସେଇଟା ଅସୁବିଧା ହେଇଛି। ଏଥର ପୁଣି ସେକେଣ୍ଡ ଟାଇମ୍ ବାହାରିଛି। ତ ସେ କେହି ବି ସାର୍ ଯେମିତି କହିଲେ ଯେ ମଝିରେ ଔଷଧ ବନ୍ଦ ହବ ନାହିଁ। 2 ମାସ ମାସେ କିଏ ଖାଇଦେଇଥିବ, ତାକୁ ଭଲ ଲାଗିଲା, ସେ କହିବ ମତେ ଭଲ ଲାଗିଲା, ମୁଁ ଆଉ କାହିଁ ଖାଇବି, ତ ଛାଡ଼ିଦେଲେ ଔଷଧ। ତାପରେ ପୁଣି ଆଶା ଦିଦି କହିଲେ କି ସାର୍ କହିଲେ ଦିଅ ପୁଣି ଆଉଥରେ ଖାଅ। ତ ଏମିତି ହେଲେ ସେ ଯକ୍ଷ୍ମା ଦେହରୁ ଯିବନି, ପୁଣି ପଛରେ ବାହାରିବ। ଆଉ ଯେତେବେଳେ ପଛରେ ବାହାରିବ, ବହୁତ ସିଭିୟର କରିକି ବାହାରିବ। ତ ସେଇଟା ନ କରିକିରି ଠିକ୍ ଟାଇମରେ ଔଷଧ ଖାଇବା। ଆପଣମାନଙ୍କର ମାସକୁ ପଇସା ଦିଆଯାଉଛି, ସରକାର ଦଉଛନ୍ତି। ଏବେ ଯୋଉଟା ଆମର ମେଡିସିନ ମେନ୍ ପାର୍ଟ ନଥିଲା, ଯୋଉଟା ସରକାର ଯୋଉଟା ଦଉଥିଲେ, ଗଭର୍ଣ୍ଣମେଣ୍ଟରୁ ଆସୁଥିଲା, ମେଡିସିନ ବନ୍ଦ ହେଇଯାଇଥିଲା। ତ ତା ପାଇଁ ଆମେ ବହୁତ ହଇରାଣ ହେଇଛୁ। ଯାହା ହଉ, ଆମର ତନ୍ମୟ ସାରଙ୍କ, ମାନେ ସାର୍ ଆମର ଇନଚାର୍ଜ ସାରଙ୍କର ବହୁତ ତାଙ୍କର ସପୋର୍ଟ ରୋଲ ଅଛି। ସେ ବହୁତ ଜୋରରେ ଲାଗିକିରି ସେ ମେଡିସିନ ସବୁ କିଣା ହେଇଛି ତାଙ୍କରି ଇଏ, ନହେଲେ ମେଡିସିନ ମିଳିବା ବି କଷ୍ଟ ହେଇଯାଇଥାନ୍ତା। ସାର୍ ସେଥିପାଇଁ ଆଜି ବିଗୁଡ଼ୁଥିଲେ ଯେ ମୁଁ ଏତେ କଷ୍ଟ କଲି, କିନ୍ତୁ ପେସେଣ୍ଟ ମାନେ ଆସିଲେନି ଆଜି ଇଏ କରିବା। ସାର୍ ବହୁତ କାମ କରୁଛନ୍ତି ଆପଣମାନଙ୍କ ପାଇଁ। ମେଡିସିନ କିଣା ହେଲା, ଏଇ ଧରିକିରି ଏଇଠି ମୁଁ ଆସିଛି, ଏଇଠି କିଣା ମେଡିସିନ ଏସବୁ। ଏଇଟା କାହା ପାଇଁ କିଣା ହେବା କଥା ନୁହଁ। ଆମର ଏଇ ବ୍ଲକରେ ଫାଷ୍ଟ କିଣା ହେଇଛି ଏ ଔଷଧ। ଅନ୍ୟ ବ୍ଲକରେ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି ମେଡିସିନ, ଫାଙ୍କା ହେଇ ପଡୁଛନ୍ତି। ସାର୍ ସେଇଥିପାଇଁ ସେତିକି ଇଏ କରୁଛନ୍ତି ବୋଲି ଆଜି ଡକେଇଲେ, ନାହିଁ ସମସ୍ତଙ୍କୁ ଡାକ, ଆକ୍ଚୁଆଲି ଔଷଧ କିଣା ହେଇଛି କି ନାହିଁ, କାହାକୁ ଦିଆ ହଉଛି କି ନାହିଁ, କି ଆଣିକି ଆମେ ଖାଇ ଦେଇଛୁ। ସେଇଥିପାଇଁ ସାର୍ ସମସ୍ତଙ୍କୁ ଆଜି ଡାକିବାର ମୁଖ୍ୟ କାରଣ ହେଲା ଏଇଟା ଯେ ଆପଣମାନଙ୍କୁ ଔଷଧ କିଣା ହେଇକିରି ଦିଆହେଇଛି କି ନାହିଁ। ଆପଣ ଭାବୁଥିବେ ଏତେ ସମୟ ବସିଲେଣି, ଆପଣଙ୍କୁ ବିରକ୍ତ ଲାଗୁଛି, ଆମେ ଜାଣିପାରୁଛୁ ଜିନିଷଟା। କିନ୍ତୁ ସାର୍ଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଔଷଧ ଯଦି କିଣା ହେଇଛି, ସେଇଟା ଆମର ମାନେ ପେସେଣ୍ଟ ମାନଙ୍କୁ ମିଳିଛି କି ନାହିଁ, ଆଉ ପଇସା ତାଙ୍କ ଆକାଉଣ୍ଟକୁ ଯାଉଛି କି ନାହିଁ। ଯେଉଁମାନଙ୍କର
ପଇସା ଯାଉଛି ଆକାଉଣ୍ଟକୁ?
ନାଇଁ ସାର୍, ଆମର ଆସିନି।
ତାଙ୍କର ସାର୍ ମୁଁ ବୁଝୁଥିଲି, ତାଙ୍କର କିଛି କିଛି ପ୍ରୋବ୍ଲେମ୍ ଅଛି, ପାଞ୍ଚ ସାତଟା ଆକାଉଣ୍ଟ ଯୋଉଟାକି ତାଙ୍କ ପଇସା ଯାଇନି। ଆଉ ସେଇଟାକୁ ଆମେ ଇନଫର୍ମେସନ୍ ଦେଇଛୁ ସାର୍ ଖୋର୍ଦ୍ଧାରେ, ତ ସର୍ଟ ଆଉଟ୍ କରିବେ ସେମାନେ। ଆମର ଏଠି ସର୍ଟ ଆଉଟ୍।
ଆଉ
ତାଙ୍କର ମାନେ ଆକାଉଣ୍ଟ ଅଛି ତ?
ହଁ, ଆକାଉଣ୍ଟ ଠିକ୍ ଅଛି, କିନ୍ତୁ ଅନଫର୍ଚୁନେଟଲି ସେଇଟା ସିଟିଡିର ମାନେ ଆପ୍ର ପ୍ରୋବ୍ଲେମ୍। ତ ସେଇଥିପାଇଁ ଆମେ ଆଉ ତାକୁ କିଛି କରିପାରୁନୁ। ଆମେ ଲେଖିକିରି ବା ଇଏ ପଠେଇଦେଲୁ ମେଲ୍ ତ ସେମାନେ କହିଲେ ଆମେ ସର୍ଟ ଆଉଟ୍ କରିବୁ। କମ୍ପ୍ଲେନ୍ ନମ୍ବର ବି ଆମକୁ ଦେଇଛନ୍ତି। ତ ତା ଦେହରୁ ଚାରି ପାଞ୍ଚ ଜଣଙ୍କର ସର୍ଟ ଆଉଟ୍ ହେଇଗଲାଣି, ଆଉ ପାଞ୍ଚ ସାତ ଜଣ ରହିଯାଇଛି, ସେଇ ଯେମିତି କହିଲେ ସେମାନେ।
ଆଉ ସେଇଟା ସଲ୍ଭ ହେଇଯିବ। ପଇସା ଯେମିତି ପାଇବା କଥା ବ୍ୟାକ୍ ଡେଟ୍ରୁ ହିଁ ପାଇବ ପଇସା।
ହଁ, ତାଙ୍କ ପଇସା
ପଇସା ଯେବେଠୁ ପାଇବ ସେବେଠୁ ପାଇବ। ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନେ ପାଉଛନ୍ତି ଭଲ କଥା, ଯେଉଁମାନେ ପାଇନାହାନ୍ତି ସେ ଲେଖିକି ଦେଇଛନ୍ତି, ବ୍ୟାକ୍ ଡେଟ୍ରୁ ହିଁ ପାଇବ, ମାନେ ପୂର୍ବରୁ ହିଁ ପାଇବ ତମେ ପଇସା।
3000 ଟଙ୍କା ତାଙ୍କର 6 ମାସର 3000 ଟଙ୍କା ପାଇବା କଥା, ସେ ଯୋଉ ନ୍ୟୁଟ୍ରିସନ ଫୁଡ ପାଇଁ ସେ ପାଇବେ ତାଙ୍କ ଆକାଉଣ୍ଟରେ।
ହେଲା।
ତ ହାତକୁ ଦିଆଯାଇ ସିଷ୍ଟମ ନାହିଁ ନା, ତାଙ୍କ ଆକାଉଣ୍ଟ ଡିବିଟିରେ ଯାଉଛି। ଆଜ୍ଞା, ହଉ, ଏତିକି ହେଲା।
ତ ଧନ୍ୟବାଦ ସମସ୍ତେ ଆସିଥିବାରୁ। ମୁଁ ଆଶା କରିବି ସମସ୍ତେ ଖାଇବେ। ଟିକେ ସମସ୍ତେ ଜୋରିକିରି ଗୋଟେ ସ୍ଲୋଗାନରେ କହିବେ ଏଇଠି ଯାହା ଲେଖା ହେଇଛି। ଜୋର ଠିକ ସମସ୍ତେ ଏକା ସାଙ୍ଗରେ ଠିଆ ହୁଅନ୍ତୁ।
ଟିବି ରୋଗୀ ସମସ୍ତେ, ଆମର ଟିବି ଯୋଉମାନେ ଅଛନ୍ତି ପେସେଣ୍ଟ, ଟିକେ ରହିବ, ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେବି। ସାର୍ ମାନେ ତ ପଳେଇବେ, ମୁଁ ଟିକେ କଥା ହେବି, ହେଲା?
ଟିକେ ଟିକେ ଠିଆ ହେଇଯାଅ, ଟିକେ ଯାହା ଲେଖା ହେଇଛି ଟିକେ ପଢ ଟିକେ। ସମସ୍ତେ ଏକା ସ୍ୱରରେ ସମସ୍ତେ ପଢିବା। ଖାଲି ଗୋଟେ ଲାଇନ, ଗୋଟେ ଲାଇନ।
ଏଇ ଗୋଟେ ଖାଲି।
ଯକ୍ଷ୍ମା ହାରିବ, ଦେଶ ଜିତିବ।
ଯକ୍ଷ୍ମା ହାରିବ, ଦେଶ ଜିତିବ। ସେଇଟା କେତେବେଳେ ସମ୍ଭବ? ଯଦି ଆମେ ସମସ୍ତେ ରେଗୁଲାର ଔଷଧ ଖାଇବା ଆଣ୍ଡ ଆମ ସାହି ପଡ଼ିଶାରେ ବି ରୋଗ ଯଦି ରୋଗୀ ଅଛନ୍ତି ଚିହ୍ନଟ କରିକି ଆମକୁ ଇନଫର୍ମ କରିବା। ଆପଣମାନେ ବି ଗୋଟେ ଗୋଟେ ଭଲେଣ୍ଟିୟର ଭାବି ଦିଅନ୍ତୁ। ଆପଣମାନେ ଔଷଧ ଖାଉଛନ୍ତି, ରେଗୁଲାର ଖାଉଛନ୍ତି, ଆପଣମାନେ ଗୋଟେ ଗୋଟେ ଆମ ପାଇଁ ଭଲେଣ୍ଟିୟର, ଗୋଟେ ଗୋଟେ ଚାମ୍ପିୟନ ବୋଲି ମୁଁ କହିବି। ଆପଣ ଟିବି ଚାମ୍ପିୟନ, ଆପଣମାନେ ସବୁ ଗୋଟେ ଗୋଟେ ଟିବି ଚାମ୍ପିୟନ, ରେଗୁଲାର ଖାଉଛନ୍ତି। ତ ଆପଣମାନଙ୍କ ଉପରେ ଆମେ ନିର୍ଭର, ଆପଣ ଆମ ଉପରେ ନିର୍ଭର ନୁହଁ, ଆମେ ନିର୍ଭର ଆପଣଙ୍କ ଉପରେ। ଆପଣ ଚିହ୍ନଟ କରିବେ ଲୋକମାନଙ୍କୁ, ସେ ବାର୍ତ୍ତା ବି ଦେବେ।
ମିଟିଂ ହଉ, ପବ୍ଲିକ ମିଟିଂ ହଉ, ଗ୍ରାମ ସଭା ହଉ, ଜିକେଏସ୍ ମିଟିଂ ହଉ, ଘରକୁ ଘରକୁ ସାଙ୍ଗସାଥି ଭିତରେ ସେ ଖଟିରେ ଏ ବିଷୟରେ କହିବେ। ଟିବି ହେଲା, କଫ 2 ସପ୍ତାହରୁ ଅଧିକ ହଉଛି, କଫ ପରୀକ୍ଷା କରିବୁ, ଔଷଧ ଦେବୁ, ମାହାଳିଆରେ ମିଳିବ, ଏସବୁ କଥା କହିବେ। ଏ ବାର୍ତ୍ତାଟି ସବୁଆଡ଼େ ଯିବ। ଆଣ୍ଡ ଆପଣମାନେ ଚାହିଁଲେ ଆମେ ଯକ୍ଷ୍ମାକୁ ହରେଇବା ଆଣ୍ଡ ଦେଶକୁ ଜିତେଇବା। ଆଉ ଥରେ ଗୋଟେ ଲାଇନରେ, ଗୋଟେ ସ୍ୱରରେ, ଯକ୍ଷ୍ମା ହାରିବ, ଦେଶ ଜିତିବ। ଠିକ, ଧନ୍ୟବାଦ।